ଆଜି ପବିତ୍ର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମହାଶିବରାତ୍ରି ଉପଲକ୍ଷେ ମହାପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ ସୁଖ ଏବଂ ସମୃଦ୍ଧ ବର୍ଷା ହେଉ। ଆଜି ଦେଖୁଛନ୍ତି, ବହୁତ ଆମ କଲ୍ୟାଣସିଂହପୁର ବ୍ଲକରେ ଏଠି ଯେଉଁ ଶୈବପୀଠ ରହିଛି, ଏଠି ବହୁତ ପୁରାତନ ରହିଛି। ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ, ଏତେ ସୁନ୍ଦର କରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ତାଙ୍କ ସ୍ନେହ ଶ୍ରଦ୍ଧା ବି ପାଉଛନ୍ତି। ନିଶ୍ଚିତ ଭାବେ ଆଜି ଆମେ ଏଠି ବି ଦେଖିଲୁ, ବହୁତ ସୁନ୍ଦର ଲାଗୁଛି ଏବଂ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ବା ଈଶ୍ୱର ସମସ୍ତଙ୍କ ଆଶୀର୍ବାଦ କରନ୍ତୁ।
ଭକ୍ତମାନେ କେମିତି ସୁବିଧା ପାଉଛନ୍ତି ନା ଅସୁବିଧା ହେଉଛନ୍ତି, ତା ଆପଣ ତ
ଦେଖନ୍ତୁ, ଅନେକ କାମ ବି ହେଇଛି ଏବଂ ଅନେକ ଆଉ ବି ରହିଛି। ତାକୁ କିପରି ଭାବରେ ଆଗାମୀ ଦିନରେ ଆମେ କାମ କରିବା ପାଇଁ ଏଇଟା ଲକ୍ଷ୍ୟ ରଖୁଛି ଏବଂ ପଇସା ବି ଆସିଛି। ତାକୁ ସୁନ୍ଦର କରି କିପରି ଭାବେ ସଜାଇ ପାରିବ, ଭକ୍ତଙ୍କର, ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭଲ ଦୃଷ୍ଟିରୁ କିପରି କରାଯାଇପାରିବ, ସେଥିପ୍ରତି ବି ଆମ ଦୃଷ୍ଟି ଦେଇଛନ୍ତି ଆମ ଲୋକାଲ ନେତୃମଣ୍ଡଳୀ ଏବଂ ଆମ ସରକାର।
ଦେବଗିରି, କଲ୍ୟାଣସିଂହପୁର ଦେବଗିରି ଶୈବ ପୀଠରେ ଆମ ଗୋଟେ ଦେବଗିରି ଡେଭଲପମେଣ୍ଟ କମିଟି ହେଇଛି। ଏ କମିଟିର ପ୍ରେସିଡେଣ୍ଟ ମୁଁ ଅଛି। ସମସ୍ତ ସଭ୍ୟ ସହିତ ପ୍ରଶାସନ ତରଫରୁ ଥାନା, ମେଡ଼ିକାଲ, ତହସିଲଦାର, RWSS, fire station, ଯେତିକି ପ୍ରଶାସନ ଜରୁରୀ ଦରକାର, ସେମାନଙ୍କ ସହିତ ବିଚାର କରିକରି ପ୍ରୟାସ କରାଯାଇଛି କେମିତି କୌଣସି ପ୍ରକାର ଦୁର୍ଘଟଣା ନ ଘଟେ। ସେଥିପାଇଁ ପ୍ରଶାସନ ବି ସହଯୋଗ କରୁଛନ୍ତି। ପୋଲିସ ଫୋର୍ସ ବି ଆସିକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେମାନେ ବି ଲାଗି ପଡ଼ିଛନ୍ତି। ଆମ କମିଟି ସଭ୍ୟମାନେ ମଧ୍ୟ ଏଥିରେ ସହଯୋଗ ଅଛି। ତା ସହିତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ତାଙ୍କର ବି ସହଯୋଗ ରହିକରି କେମିତି ସୁରୁଖୁରୁରେ ଯାତ୍ରା ଏ 7 ଦିନ ଚାଲିବ, ସବୁ ପାଣି ଫାଣି ସୁବିଧା କରାହେଇଛି ଏବଂ ଏ 7 ଦିନ ପୁରା ସମସ୍ତ ଭକ୍ତାଳଙ୍କୁ ପ୍ରସାଦ ସେବନ ପାଇଁ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି।
ଆମେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓଡ଼ିଆପେଣ୍ଟ ପଞ୍ଚାୟତରୁ ପରିବାର ନେଇ ମୁଁ ଆସିଛି। ଆଗରୁ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆସିକିରି ବହୁତ ଖୁସି ଲାଗୁଛି। ଦେଖିଲି ଗୁମ୍ଫା ଭିତରେ ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି। ଆଉ ତାଙ୍କୁ ଦର୍ଶନ କରିବା ଏତେ ବି ସହଜ ନୁହେଁ। ପୁରା ନମ୍ରତାର ସହିତ ଲଇଁକି ତାଙ୍କୁ ଯାଇକି ଦର୍ଶନ କରିବାକୁ ପଡ଼ୁଛି। ଆଉ ଏଠିର ପରିବେଶ, ଚତୁଃପାର୍ଶ୍ୱ ପରିବେଶ ବହୁତ ଖୁସି ଲାଗୁଛି। ପାହାଡ଼ ଉପରେ ଆମ୍ବ ତୋଟା, ପୋଖରୀ, ଏସବୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ପୋଖରୀ ମଧ୍ୟ ପଦ୍ମ ଫୁଟିଛି, ତାହା ବି ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇଠି ସବୁ ପ୍ରକାର ସୁବିଧା ହେଇଛି କମିଟି ତରଫରୁ। ଖାଇବା, ଜଳଛତ୍ର ବ୍ୟବସ୍ଥା, ପଣା ପାଣିର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ସ୍ଥାନେ ସ୍ଥାନେ ରେଷ୍ଟ ସେଡ଼୍ ବି ହେଇଛି ଲୋକଙ୍କୁ ଖରାରୁ ରକ୍ଷା ପାଇବା ପାଇଁ, ରେଷ୍ଟ ନେବା ପାଇଁ। ବହୁତ ଖୁସି ଲାଗୁଛି ଆଉ ଆନନ୍ଦ। ଆଉ କିଛି ଟିକେ ଆର ଡେଭଲପମେଣ୍ଟ ହେଇଥାନ୍ତା ମାନେ ଯାତ୍ରୀମାନେ ମଧ୍ୟ ଆଉ ଅଧିକ ଖୁସି ହେଇଥାନ୍ତେ, ଭକ୍ତମାନେ ମଧ୍ୟ ଖୁସି ହେଇଥାନ୍ତେ। 45 ପର୍ଯ୍ୟନ୍ତ ଗଣିପାରିଲି, ତାପରେ ଆଉ ଗଣିପାରିନି। ଫେର ସେଠୁ ଆଉ ଥରେ ପଥର ଉପରେ ହିଁ ଚାଲିକି ଯିବାକୁ ପଡ଼ିଲା। ଥର ଆସିବାକୁ ଆଶା କରିଛୁ। ଫ୍ୟାମିଲି ନେଇ ଆମେ ରୋଷେଇବାସ କରି ଖାଇ ପିଇ ଯିବୁ ବୋଲି ଆଶା କରୁଛୁ।